ସରକାରୀ ଉଚ୍ଚ ବିଦ୍ୟାଳୟ କଇଁପୁରଠାରେ ବାର୍ଷିକ ଉତ୍ସବ 2025-26 ପାଳିତ ହୋଇଯାଇଛି। ପୌରାଣିକ ପ୍ରସିଦ୍ଧ ମହେନ୍ଦ୍ରଗିରି ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାଦଦେଶରେ ଥିବା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ କଇଁପୁରଠାରେ ବାର୍ଷିକ ଉତ୍ସବ 2025-26 ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗନ୍ନାଥ ରାଓଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଏଠାରେ ପ୍ରଥମେ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ବିଦ୍ୟାଳୟର ମୁଖ୍ୟ ଦ୍ୱାରଠାରୁ ପାରମ୍ପରିକ ଅନୁଯାୟୀ ବନ୍ଦାପନା କରି ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ ଏବଂ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଜିଲ୍ଲା ମଙ୍ଗଳ ଅଧିକାରୀ ଗଜପତି ଶ୍ରୀଯୁକ୍ତ ସଲମନ ରାଇକାଙ୍କ ସଭାପତିତ୍ୱରେ ଭବ୍ୟ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏଠାରେ ମୁଖ୍ୟ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ମାଧ୍ୟମରେ ଦିଗ୍ଦର୍ଶନ ଦେଇଥିଲେ। ଏ ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କଠାରେ ଥିବା ସୁପ୍ତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ତେଣୁ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ନିମନ୍ତେ ନାଚ, ଗୀତ, ଖେଳ, ବକ୍ତୃତା, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା କରାଯାଇଥିଲା ଏବଂ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
କୃଷ୍ଣାବେଣୀ ଶବର, ନବମ କ୍ଲାସ, କୃଷ୍ଣାବେଣୀ। Elocution, junior category, first position, Prabhas Sabar. Junior category, first position, Elizabeth Gamang, 8. Rudra Prasad Rohit, class 8. Class 9. ପିଲାମାନେ ଟିକେ କରତାଳି ଦେବା ଜୋରଦାର। କିଶୋର କୁମାର ଗମାଙ୍ଗ। ପିଲାମାନେ ଟିକେ କରତାଳି ଦେଇ ଆମ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା। କ୍ଲାସ 8, ଜୟରାମ କାର୍ଜି, ଯିଏକି ମମତା ଶବର, class 8, Mamata from class 10। ଆମର ଟାଇମ୍ ଥାର୍ଡ।
ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ବିଦ୍ୟାଳୟରେ ଆନନ୍ଦର ପରିବେଶ ଦେଖିବାକୁ ମିଳୁଥିଲା।
ମୁଁ DW ଗଜପତି। ଆଉ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ କଇଁପୁରର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ଆମେ ନୂଆ ପ୍ରେରଣା ଦେବା, ନୂଆ ଉତ୍ସାହ ଦେବା ଏବଂ ସେମାନଙ୍କର ଗୁଣାତ୍ମକ ଶିକ୍ଷା ସହିତ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଶାସନ, ସ୍କୁଲ ତରଫରୁ ଏବଂ ଜିଲ୍ଲା ତରଫରୁ ଯେମିତି ସେମାନେ କ୍ରିୟାଶୀଳ ହୋଇ ତାଙ୍କର ଉତ୍ତରୋତ୍ତର କାମନା ପାଇଁ ବୋଲିକି ଆମେ ଚେଷ୍ଟିତ।
ଏହି ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରକଳ୍ପ ପ୍ରଶାସକ ସମନ୍ୱିତ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ଅଂଶୁମାନ ମହାପାତ୍ର। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ନାୟକ, ଜିଲ୍ଲା ଶିକ୍ଷା ନିରୀକ୍ଷକ ଗଜପତି ରମେଶ ଚନ୍ଦ୍ର ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ରାୟଗଡ଼ ଟି କିଶୋର କୁମାର, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଚୈତନ୍ୟ ଶବର, ସନ୍ନ୍ୟାସୀ କାର୍ଜୀ ଓ ଅନ୍ୟାନ୍ୟ ବିଦ୍ୟାଳୟରୁ ନିମନ୍ତ୍ରିତ ପ୍ରଧାନ ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପାରଳାଖେମୁଣ୍ଡି। ଆଜି କଇଁପୁରର ଏହି ବାର୍ଷିକ ଉତ୍ସବ ପ୍ରୋଗ୍ରାମ ବହୁତ ଭଲରେ ଆୟୋଜନ ହେଇଛି ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଆମେ ପିଲାମାନଙ୍କୁ ସର୍ବୋତ୍କୃଷ୍ଟ ପ୍ରେରଣା ଦେବା ଏବଂ ସମସ୍ତ ଆସ୍ପେକ୍ଟରେ ଯେମିତି ସେମାନେ ଭଲ ଭାବରେ ନିଜକୁ ଗଢ଼ି ତୋଳିବେ, ସେଥିପାଇଁ ଆମର ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା ଏବଂ ବାର୍ଷିକ ଉତ୍ସବ ଆୟୋଜନ କରାଯାଉଛି। ଏଠାରେ ମଧ୍ୟ ଅତି ସୁନ୍ଦର ଭାବରେ ସମସ୍ତ ପିଲାମାନଙ୍କୁ ନେଇ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଅତି ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଆଶା କରିବା ଆଗାମୀ ଦିନରେ ଏହା ଆହୁରି ଭଲରେ ହେବ, ଆହୁରି ବିଶାଳ ରୂପରେ ହେବ ଏବଂ ପିଲାମାନେ ଏହି ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ଯଦିଓ ଉତ୍କୃଷ୍ଟତା ହାସଲ କରିଛନ୍ତି, ଆହୁରି ଉନ୍ନତି ହେବେ ବୋଲି ମୋର ଆଶା ରହିଛି।
ଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଜପତିରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।